ଆପଣଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ଯେଉଁ କଳାଆଇନ ଉପରେ ଆମେ ବିଗତ କିଛି ଦିନ ହେଲାଣି ବାରମ୍ବାର ଚର୍ଚ୍ଚା କରିଛେ, ଆପଣମାନେ ସମସ୍ତେ ଇଣ୍ଟେଲେକ୍ଚୁଆଲ, ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିଛେ, ଆପଣମାନେ ବି ଆପଣଙ୍କ ଲେଭେଲରେ ଆପଣଙ୍କୁ ଧନ୍ୟବାଦ ଯେ ବିଭିନ୍ନ ଗଣମାଧ୍ୟମରେ ୟାକୁ ପୁଙ୍ଖାନୁପୁଙ୍ଖ ଯେମିତି ଡିସ୍କସନ୍ ହେବା କଥା, ଚର୍ଚ୍ଚା ହେବା କଥା ଆପଣମାନେ କରୁଛନ୍ତି। ଦଳ ତରଫରୁ ଆଉ ଥରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଜଣାଇବି। ବନ୍ଧୁଗଣ, ଓଡ଼ିଆ ଅସ୍ମିତା ନାଁରେ ଏ ସରକାର ଭୋଟ ନେଲା, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଓଡ଼ିଆ ଅସ୍ମିତା ନାରା ଦେଇ ଯିଏ ଭୋଟ ନେଲେ, କେବଳ ଯେ ବଡ଼ ଠାକୁରକୁ କଚାଡ଼ିକି ପକେଇଲେ ସେ ଜିନିଷ ନାହିଁ। ଆମେ ଆଶ୍ଚର୍ଯ୍ୟ ହଉଛୁ ଯେ ଗୋଟେ ବିଚିତ୍ର ରାଜ୍ୟ, ଯେଉଁ ରାଜ୍ୟରେ ଡିଜି ଜଣେ ଅଣଓଡ଼ିଆ ଗଲେ, ଆଉ ଜଣେ ଅଣଓଡ଼ିଆକୁ ଖୋଜିକି ଆଣି ବସେଇଲେ, ଚିଫ ସେକ୍ରେଟାରୀ ଜଣେ ଅଣଓଡ଼ିଆକୁ ଆଣିକିରି ବସେଇଲେ, ମାଇନିଂ ସେକ୍ରେଟାରୀ ଜଣେ ଅଣଓଡ଼ିଆକୁ ଆଣିକିରି ବସେଇଲେ, ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ସଚିବ ଜଣେ ଅଣଓଡ଼ିଆକୁ ଆଣିକିରି ବସେଇଲେ ଏବଂ ସବୁଠାରୁ ବଡ଼ ଦୁଃଖର କଥା, ଡେଭଲପମେଣ୍ଟ କମିଶନର ମଧ୍ୟ ଜଣେ ଅଣଓଡ଼ିଆ ବସିଛନ୍ତି। ବୋଧହୁଏ ଯେହେତୁ ସବୁ ପଲିସି ମେକିଂ ବଡିରେ ବସିଛନ୍ତି ଅଣଓଡ଼ିଆ ଭାଇମାନେ, ଆମର ଭଉଣୀମାନେ, ଯେଉଁ ବିଚିତ୍ର କଳା ଆଇନଟି ଆସିଛି ତାଙ୍କ ପ୍ରୋତ୍ସାହନରେ ଆଉ ଆସିଯାଇଛି କି? ଭାବନ୍ତୁ, ଗୋଟେ କଳା ଆଇନ ଆସୁଛି, ନିର୍ବାଚିତ କରି ଓଡ଼ିଶା ପଠେଇଛି 20 ଜଣ ଏମପିଙ୍କୁ ଲୋକସଭାରେ, 5 ଜଣ ଏମପି ଯାଇଛନ୍ତି ରାଜ୍ୟସଭାକୁ ଏବଂ ଦିଲ୍ଲୀରେ ଆଉ କିଛି ଆଡଭାଇଜର ମଧ୍ୟ ଅଛନ୍ତି, ଟପ୍ ସଟ୍ସ ଆଡଭାଇଜର୍ସ। କିନ୍ତୁ ଫଳ କ'ଣ ନା ପ୍ରତ୍ୟେକ ଥର ଓଡ଼ିଶାର ରତ୍ନଗର୍ଭା ଯେଉଁ ଅଛି ଆମ ପାଖରେ ଗଚ୍ଛିତ ଯେଉଁ ମିନେରାଲ୍ସ, ଅମୂଲ୍ୟ ମିନେରାଲ୍ସ, ତାକୁ ଲୁଟିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ। ଆଉ ବିଭିନ୍ନ ସମୟରେ ଯେତେ ଖରାପ କଥା ହେଲା ସେତେବେଳେ ଆଉ କିଏ ଦୋଷୀ, କିନ୍ତୁ ଯେତେବେଳେ କିଛି ଶ୍ରେୟ ନେବାର ହେଲା ଶ୍ରେୟ ଚାଲିଯିବ ମହାମାନବଙ୍କ ପାଖକୁ। ବନ୍ଧୁଗଣ, ଭାବନ୍ତୁ, ଯାହା ବରିଷ୍ଠ ନେତା ଅତନୁ ଭାଇ କହୁଥିଲେ ଯେ ଯଦି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉଟା 2014-15ରେ 5000 କୋଟି ରେଭିନ୍ୟୁ ଆସୁଥିଲା, ଯଦି 23-24ରେ ସେଇଟା ହେଇପାରିଲା 50,000 କୋଟି, ଗୁଜରାଟ ତ ତାଙ୍କ ରାଜ୍ୟ, କାହିଁ ଗୁଜରାଟରେ ତ 4200 କୋଟିଟି ମାତ୍ର ହେଲା 5800 କୋଟି। ରାଜସ୍ଥାନ ତ ତାଙ୍କ ରାଜ୍ୟ, ସେ ରାଜସ୍ଥାନ ମହାରାଷ୍ଟ୍ରରେ ହେଲା 1900 କୋଟିରୁ 6900 କ୍ରୋର। ୟୁପିରେ ସେଠୁ ସବୁ ବଡ଼ ବଡ଼ ନେତା ଯାଇଛନ୍ତି, 1000 କୋଟିରୁ 3400 କୋଟି। ଛତିଶଗଡ଼ ବି ତାଙ୍କ ଶାସିତ ରାଜ୍ୟ, 3500 କୋଟିରୁ 13,000 କୋଟି। କିନ୍ତୁ ଶ୍ରେୟ କାହା ପାଇଁ ନା ଶ୍ରେୟ ହେଉଛି ଆଉ କାହା ପାଇଁ। ଯାହା କହିଲେ ମାନନୀୟ ଅତନୁ ଭାଇ ଯେ ଏ ଶ୍ରେୟ ପାଇଁ ଆମେ ଲଢ଼ାଲଢ଼ି ହଉନାହୁଁ, ଆମେ ଧନ୍ୟବାଦ ଦେବୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ତାଙ୍କ ଦୂରଦର୍ଶୀ ନେଚର ଏବଂ ପଲିସି ପ୍ଲାନିଂ ଯୋଗୁଁ ଓଡ଼ିଶା ଆଜି ଯେଉଁ ଅବସ୍ଥାରେ ଅଛି, ଯେଉଁ ଫାଇନାନ୍ସିଆଲି ଗୋଟେ ସିକ୍ୟୋର୍ଡ ଅବସ୍ଥାରେ, ଆମେ ସିକ୍ୟୋର୍ଡ ଅବସ୍ଥାରେ ରହି ଆସିଛୁ। ବନ୍ଧୁଗଣ, କିନ୍ତୁ ଗୋଟେ ପ୍ରଶ୍ନ ଯୋଉଟା ଭାଇ ଉଠଉଥିଲେ ବାରମ୍ବାର, ଆପଣ ଭାବନ୍ତୁ ଗୋଟେ ରାଜ୍ୟ ଯାହା ଯୋଉଟା ମାଇନ୍ସ ଆଣ୍ଡ ମିନେରାଲ ରିପୋର୍ଟ ଦେଇଛି, 2024-25ରେ ଆମେ ପ୍ରାୟ 68,000 କୋଟି ଟଙ୍କାର ମିନେରାଲ ପ୍ରଡ୍ୟୁସ କରିଛେ, ଯୋଉଟା ଆମର 38% ଆମର ରୋଜଗାରର ସୋର୍ସ। ଏତେ ବଡ଼ ଲସ୍ ହବ, ମୁଖ୍ୟମନ୍ତ୍ରୀ ଚୁପ୍, କୁମ୍ଭୀର ଗପ ଗପିବେ ଆଉ ଆମେ ତାକୁ ଶୁଣିବୁ। ଆମେ ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ନାହିଁ। ମାଇନ୍ସ ମିନିଷ୍ଟର ଆସିଲେ, ଆପଣ ସମସ୍ତେ ଇଣ୍ଟେଲେକ୍ଚୁଆଲ, ମାଇନ୍ସ ମିନିଷ୍ଟର କ'ଣ କହିଲେ? ଓଡ଼ିଶାର କ୍ଷତି ହବ। ଇଏ କିଏ ବିଚିତ୍ର ଡିସ୍ପେନ୍ସେସନ? ମିନିଷ୍ଟର ଜାଣୁଛନ୍ତି କ୍ଷତି ହବ, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି ଯେ କ୍ଷତି ହବ, ଚୁପ୍ ରହୁଛନ୍ତି। ଦିଲ୍ଲୀରେ ଜାଣିଛନ୍ତି କ୍ଷତି ହବ, ହାତ ଟେକୁଛନ୍ତି। ଆଡଭାଇଜର ପଛରୁ ବୁଝଉଛନ୍ତି ଯେ ଗୁଜରାଟର କେମିତି ଫାଇଦା ହବ। At the end of the day Odisha ଏମିତି କ'ଣ ଭୁଲ କଲା ଯେ ବାରମ୍ବାର ଓଡ଼ିଶାକୁ କ୍ଷତାକ୍ତ କରିବା ପାଇଁ ଆପଣ ପଛଉନାହାନ୍ତି? ମୁଁ କାହିଁ ଏଇଟା କହୁଛି, ଚୁମ୍ବକରେ ମିନିଟରେ କେବଳ ସାରିବି। ଭାବନ୍ତୁ, ଯାହା ଭାଇ କହିଲେ, 2004ରେ ଓରିସେଡ୍ ଆକ୍ଟ ଆସିଲା। ଓରିସେଡ୍ ଆଇନ ଯେତେବେଳେ ଆସିଲା, ଚଟକିନି ମାଇନ୍ସ ମାନେ, ମାଇନ୍ ଓନର ମାନେ ଚାଲିଗଲେ ହାଇକୋର୍ଟ। ହାଇକୋର୍ଟ ଯେତେବେଳେ ଗଲେ, ହାଇକୋର୍ଟ ତାକୁ ଖାରଜ କଲା ଯେ ନାଇଁ, ଠିକ ଅଛି, ଏ ଆଇନଟା ଭଲ ଆଇନ ନୁହେଁ। କିନ୍ତୁ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଯେ ସରକାରରେ ଥାଇକିରି ସତ୍ସାହସ ରଖିଥିଲେ ଯେ ସେଇ ଜିନିଷକୁ ନେଇକିରି ଯିବେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ 20 ବର୍ଷ ପରେ ଯେତେବେଳେ 2024ରେ କନଷ୍ଟିଟ୍ୟୁସନାଲ ବେଞ୍ଚ ଜଜମେଣ୍ଟ ଦେଲା ଯେ ନାଇଁ, ଓଡ଼ିଶାର ରାଇଟ୍ ଅଛି, ବକେୟା ପାଉଣା ପାଇପାରିବ ଏବଂ ଓରିସେଡ୍ ଆଇନ ଅନୁସାରେ ଯୋଉଟା ବୈଧ ବୋଲି ସେଇଟା ପ୍ରମାଣ ହେଲା। ଓରିସେଡ୍ ଆଇନ ଅନୁସାରେ ପ୍ରତ୍ୟେକ ବର୍ଷ 12,000 କୋଟି ଆମେ ଆଦାୟ କରିପାରିବା। ବନ୍ଧୁଗଣ, ଯେବେଠାରୁ ଆଦାୟ କରିବା କଥା ଏପ୍ରିଲ 1, 2024, ଠିକ ତା ପରେ ପରେ ଆପଣ ପାର୍ଲାମେଣ୍ଟରେ ଗୋଟେ ନୂଆ ଆଇନ ଆଣିଦେବେ। ଏଥିରେ ଓଡ଼ିଶାର ଶତ୍ରୁ କିଏ? ଯୋଉ ଡବଲ ଇଞ୍ଜିନ, ଯାହାର ନେତାମାନେ ଛୁଟି ଆସିଥିଲେ, ଜଗନ୍ନାଥଙ୍କ ବିଷୟରେ ମିଛ, ଅନ୍ୟାନ୍ୟ ଜିନିଷ ବିଷୟରେ ମିଛ, ରତ୍ନଗର୍ଭା ଓଡ଼ିଶା ଉପରେ ମିଛ, ଯୋଉ ମିଛର ଖୋଳପା ଆଜି ପ୍ରାୟ 90 ଭାଗ ଲୋକ ଜାଣିଗଲେଣି ଯେ ଏଗୁଡ଼ା ମିଛୁଆ ଗୁଡ଼ା। କିନ୍ତୁ at the end of the day ଓଡ଼ିଶାର ଯେତେବେଳେ ସ୍ୱାର୍ଥହାନି ହେଉଛି, ଭାରତୀୟ ଜନତା ପାର୍ଟି ଯେତେ ଚଞ୍ଚକତା କଲେ ବି, ଯେତେ ରିଜନ ଦେଲେ ବି, ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣଙ୍କର ମେସେଜ ଗ୍ରାଉଣ୍ଡରେ ପହଞ୍ଚିଲେଣି। ଲୋକ ବିଦ୍ରୋହ ପ୍ରାୟ ପରିସ୍ଥିତିରେ ବର୍ତ୍ତମାନ ରାଜରାସ୍ତାକୁ ଆସିଲେଣି। ଆମେ କେବଳ କ୍ୟାଟାଲିଷ୍ଟର ରୋଲ କରିବୁ ଏବଂ ଆପଣଙ୍କ ପାଖରେ ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ ଦଳ ତରଫରୁ ଯେ ଆଗାମୀ ଦିନମାନଙ୍କରେ ଗୋଟେ ଦୁର୍ବାର ଆନ୍ଦୋଳନ ରାଜରାସ୍ତାରେ ହେବ, ଆସେମ୍ବଲିରେ ହେବ। ଏବଂ ସବୁଠାରୁ ବଡ଼ କଥା, ଇଏ ଯଦି କୋର୍ଟକୁ ନ ଯାଆନ୍ତି, ଯୋଉଟା କହିଲେ ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ଲ ମନ୍ତ୍ରୀଙ୍କର ଦାୟିତ୍ୱ, ଆପଣ ସିରିୟସ ହେଇକିରି ଓଡ଼ିଶାର କ୍ଷତିକୁ କେମିତି ଭରଣା ହେବ ଆପଣ ଯାଇ ସୁପ୍ରିମକୋର୍ଟରେ ଆପଣ ପିଟିସନ ଫାଇଲ କରିବା କଥା, କାହିଁକିନା ଆପଣ ହିଁ ଦାୟକ ତାର। କିନ୍ତୁ କ'ଣ ଆପଣ କାହାକୁ ଫେଭର ହବ ବୋଲି ଆପଣ କେବେ ଶୁଣିଛନ୍ତି ଯେ ଗୁଜରାଟର କିଛି ଲୋକ, ଗୁଜରାଟର ବି ଅସ୍ମିତା ଅଛି, ଓଡ଼ିଆ ଅସ୍ମିତା ନାଇଁ ନା ନେଇକିରି ଏମାନେ ଭୋଟ ନେଲେ। ଗୁଜରାଟରେ କେତେ ଥର ଆପଣ ଶୁଣିଛନ୍ତି ଯେ ଗୁଜରାଟର ନେତା କହୁଛନ୍ତି ଯେ ଆମର ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ା ବିଭିନ୍ନ ଜାଗାରେ ଅଛି, ଗୋଟେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ପାଇଁ ଓଡ଼ିଶାକୁ କିଛି ଇଣ୍ଡଷ୍ଟ୍ରି ଚାଲିଯାଉ? ନା, ସେ କହିବେ ନାହିଁ। ଓଡ଼ିଶାରୁ ସେ ଲେବରର ନେବେ, କିନ୍ତୁ ଓଡ଼ିଶାକୁ କୌଣସି ଇଣ୍ଡଷ୍ଟ୍ରି ଦେବେ ନାହିଁ। ଆଉ ଯେତିକି ମାଇନ୍ସ ମିନେରାଲ ହେଇକିରି ଆମ ରତ୍ନଗର୍ଭା ମା ଭିତରେ ଅଛି, ତାକୁ ମଧ୍ୟ ତାଡ଼ିକିରି ନେଇଯିବେ। କାହିଁ ବର୍ତ୍ତମାନ ଷ୍ଟେଜରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ବିଗତ 2 ବର୍ଷ ହେଲାଣି ପଇସା ସିନା ଆଦାୟ କରିପାରିଲା ନାହିଁ ମାଇନ୍ ଓନରଙ୍କର ଫେଭରରେ ଚିନ୍ତା କରି, ଦିଲ୍ଲୀ ଦରବାରକୁ ଡରିକିରି, କିନ୍ତୁ ଓଡ଼ିଶା ମାକୁ ଲୁଣ୍ଠନ କରିବା ପାଇଁ ସବୁଠାରୁ ବେଶୀ ଏକ୍ସକାଭେସନ ଓଡ଼ିଶାରେ ହେଉଛି। ଆମେ ୟାକୁ ଟଲରେଟ୍ କରିବୁ ନାହିଁ। ଯାହା ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ କହିଲେ, ଆମେ ରାଜରାସ୍ତାକୁ ଯିବୁ, କୋର୍ଟକୁ ଯିବୁ, କିନ୍ତୁ ଓଡ଼ିଶାର ଯୋଉ ଜେନୁଇନ୍ ଡିମାଣ୍ଡ, ଯୋଉଟା ନବୀନ ବାବୁଙ୍କର ଗୋଟେ ଅଭିଳଷିତ ଓଡ଼ିଶା ଦିଗରେ କାର୍ଯ୍ୟକାରୀ ହଉଥିଲା। ଆଜ୍ଞା ଭାବିଲେ, ଓଡ଼ିଶା ଦେଲା ନୋଟିସ 2021-22ରେ 22,000 କୋଟି ଟଙ୍କାର ନୋଟିସ, 16,000 କୋଟି ଆଦାୟ ହେଲା। ଆମେ କେତେ କାମ କରିଗଲେ। ଆପଣ ଛୋଟିଆ ବିଏସକେୱାଇ କଥା ଭାବନ୍ତୁ, ଲୋକେ ଝୁରି ହଉଛନ୍ତି। ଏବେ ଆପଣ ଯାଉଛନ୍ତି ଏ ହସ୍ପିଟାଲ, ସେ ହସ୍ପିଟାଲ, ସେ ହସ୍ପିଟାଲ। କେତେ ଦିନ ଆମକୁ ଏମିତି ହନ୍ତସନ୍ତ କରିବ କେନ୍ଦ୍ର ସରକାର? ଲୋକେ ଜାଣିଗଲେଣି, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଉ ବେଶୀ ଦିନ ନୁହେଁ, ଲଢ଼େଇ ବର୍ତ୍ତମାନ ରାଜରାସ୍ତାରେ। ଆପଣଙ୍କର ସହଯୋଗ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।